ବବିଙ୍କୁ ଆଉଟ୍ କରିବ ବିଜେଡି। କୋଟେରୀ ଗ୍ରୁପର ସିକ୍ରେଟ ମିଟିଂ। ସୁଜାତାଙ୍କ ବାଟରେ କଣ୍ଟା ବବି। ପାଣ୍ଡିଆନଙ୍କ ସହ ଭଲ ପଡୁନାହିଁ। ବିଜୟଙ୍କ ସହ ଫଟୋ, ନବୀନଙ୍କ ପାଖେ ସଞ୍ଜୟ ପ୍ରତାପ। ପ୍ରମୀଳାଙ୍କ ଘରୁ ଅଧାରୁ ଉଠିଗଲେ କାହିଁକି? ଯାହା କେହି ଭାବିନଥିବେ ସେଇଆ ଘଟିବ। ମାନେ ବିଜେଡ଼ିରୁ ବିଦା ହେବେ ବବି ଦାସ। ସବୁ ପ୍ରକାର ଲେଖା ରେଡି, କେବଳ ଘୋଷଣାକୁ ବାକି। ଏମିତି କିଛି ଗୁଞ୍ଜରଣ ଖୋଦ୍ ବିଜେଡି କ୍ୟାମ୍ପରେ ଅଥୟ କରୁଛି। କାରଣ ବବି ଦାସ ଓ ବିଜୟ ମହାପାତ୍ରଙ୍କ ଏହି ଫଟୋକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ବସୁଛି ଘନ ଘନ ମିଟିଂ। ନବୀନ ନିବାସରେ ଲାଗୁଛି ନେତାଙ୍କ ଭିଡ଼। ଚର୍ଚ୍ଚା, ଅରବିନ୍ଦ ଓ ସନାଙ୍କ ପରେ ବବିଙ୍କ ଉପରେ ହୋଇପାରେ କଡ଼ା ଆକ୍ସନ। କୁହାଯାଉଛି, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ କଣ୍ଟା ସାଜିଛନ୍ତି ବବି ଦାସ। ସେଇଥିପାଇଁ ପାଣ୍ଡିଆନଙ୍କ ଗୋଟି ଚାଳନାରେ ବବିଙ୍କ ଉପରେ ଆକ୍ସନ ନେବାକୁ ଚାଲିଛି ଯୋଜନା। ଏସବୁ ଭିତରେ ବିଜେଡିର ପୂର୍ବତନ ବିଧାୟକ ତଥା ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଓରଫ ଡ୍ୟାନିଙ୍କ ତେରେଛା ବାଣ ବହୁତ କିଛି ଇଙ୍ଗିତ କରିଥିଲା। ଏକଦା ଯାଜପୁରର ପାୱାର ସେଣ୍ଟର ଥିବା ବବିଙ୍କୁ ପରୋକ୍ଷରେ କାଗଜ ବାଘ କହିବାକୁ ପଛାଇ ନାହାନ୍ତି ଡ୍ୟାନି ଘଡ଼େଇ।
ଗଣତନ୍ତ୍ରରେ ଆମର ମାଲିକ ହେଉଛନ୍ତି ଆମର ଜନସାଧାରଣ। ଏଠି କେହି କେଉଁ ନେତା କେହି ବାଘ ନୁହନ୍ତି। ଯଦି କେଉଁ ନେତା କିଏ ବାଘ ବୋଲି କହୁଥିବ, ସବୁ କାଗଜ ବାଘ। ମାଲିକ ହେଉଛନ୍ତି ଆମର ଓଡ଼ିଶାର ଜନସାଧାରଣ। ଆମ ଭୋଟର ହେଉଛନ୍ତି ଆମର ଭଗବାନ।
ସବୁଠୁ ରୋଚକ ଥିଲା ପ୍ରମୀଳାଙ୍କ ବାସଭବନରେ ମିଟିଂ। ଯାଜପୁର ଜିଲ୍ଲାରେ ବିଜେଡି ଭୁଷୁଡୁଥିବା ବେଳେ ମେଳି କରିଥିଲେ ନେତା। ଦଳର ପୋଷ୍ଟମର୍ଟମ ପାଇଁ ଥିଲା ବୈଠକ, ଯେଉଁଠି ପ୍ରମୀଳା ମଲ୍ଲିକଙ୍କଠୁ ଡ୍ୟାନି, ଜିତୁଙ୍କଠୁ ବିଶ୍ୱ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ମିଟିଂ ଚାଲିଥିବା ବେଳେ ବୈଠକ ଅଧାରୁ ପଳାଇ ଯାଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ଏହାପରେ ଖୋଦ୍ ନିଜେ ପ୍ରମୀଳା ମଲ୍ଲିକ ସଞ୍ଜୟ ଦାସବର୍ମା ଓ ପ୍ରତାପ ଜେନାଙ୍କୁ ଧରି ନବୀନ ନିବାସରେ ହାଜର ହୋଇଥିଲେ, ଯାହା ବିଜେଡି ପାଣିକୁ ଅଧିକ ଅସ୍ଥିର କରିଥିଲା। କୁହୁଳୁଥିବା ଧୂଆଁ କହୁଥିଲା, ବିଜେଡିରେ ବଡ଼ ଗୋଳମାଳ, ବବିଙ୍କୁ ବିଦା କରିବାକୁ ଚାଲିଛି ଖେଳ।
ପରିବାରର ସୁବିଧା ଅସୁବିଧା ବି କେତେବେଳେ ନା କେତେବେଳେ ଅଛି। ତେଣୁ ଏତେ ବଡ଼ ପରିବାରଟେ ଯେତେବେଳେ କେଉଁଠି ନା କେଉଁଠି କ'ଣ ଅସୁବିଧା ଥିବ, ମୁଁ ତ ସେଇଟା କହିପାରିବିନି କିଏ କେଉଁଠି କ'ଣ ପାଇଁ ବସିଛନ୍ତି। ତେଣୁ ଯଦି ସେମିତି ତାଙ୍କର କିଛି ବ୍ୟକ୍ତିଗତ କଥାକୁ ନେଇକି ବସିଥିବେ, ତେଣୁ ସେମିତି କେଉଁଠି ବସିପାରିଥିବେ। ଆଉ
ଘର ଭିତରେ ବିଧାୟକ ଏକାଠି ଥିଲେ, ଯିଏ ତାଙ୍କର ଅବାଟିଆ ହେବ ସେ ଅବାଟରେ ଯିବ, ଯିଏ ଅବାଟିଆ ହେବ ସେ ଅବାଟରେ ଯିବ। କିଏ ସାମିଲ ଥିଲେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ସେ କଥା କହିବେ। ଉତ୍ତର ପାଉନାହାନ୍ତି, ଉତ୍ତର ତ ପଚାରି ନାହାନ୍ତି ତାଙ୍କ ବାପାଙ୍କୁ, ପାଇବେ କେମିତି?
ସୁଜାତାଙ୍କୁ ରାଜ୍ୟସଭା ପଠାଇବାକୁ ପାଣ୍ଡିଆନ ଚାହୁଁଥିବା ବେଳେ ଚର୍ଚ୍ଚା, କଣ୍ଟା ହୋଇ ତଣ୍ଟିରେ ଲାଗିଛନ୍ତି ବବି ଦାସ। ଆଉ ଏଇ କଣ୍ଟାକୁ କାଢ଼ିବାକୁ କାଳେ ଚାଲିଛି ଗୁପ୍ତ ଷଡ଼ଯନ୍ତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।